ବର୍ତ୍ତମାନ ଏଇ ଯେଉଁ ମାସେ ହେଲା, ଜୟ ବଜରଙ୍ଗବାଲି, ଏଇ ଯେଉଁ ଯୁଦ୍ଧଯାତ୍ରା ଚାଲିଛି ଆମେରିକା, ଇରାନ ଆଣ୍ଡ ଇସ୍ରାଏଲ, ଏ ଯେଉଁ ଯୁଦ୍ଧ ଚାଲିଛି, ଏଇଥିରେ କେତେବେଳେ ସିଜ୍ ଫାୟାର ଆନାଉନ୍ସ କରାହେଉଛି, ଯୁଦ୍ଧ ବିରତି, ତାପରେ ପୁଣି ଯୁଦ୍ଧ ହେଉଛି। ଏଇ ଭିତରେ ଆପଣ ଜାଣନ୍ତି ଯେ ଇରାନ ଗୋଟେ ଦେଶ ଯେଉଁଟା ପାରସ୍ୟ ଥିଲା ପୂର୍ବରୁ, ପର୍ସିଆ ଅଂଗ୍ରେଜୀରେ କୁହାଯାଉଥିଲା। କିଛି ଲୋକ ଆସିଲେ, ମୁସଲିମ ଲୋକ ଶରଣ ନେବାକୁ, 10,000 ଲୋକ। 100 ବର୍ଷ ପରେ ସେଇଟା ଇରାନ ହେଇଗଲା। The entire community, they dominated over Persia or Parasya, and a new name was given to Muslim community. ବର୍ତ୍ତମାନ ସେମାନେ ସବୁ ସିଆ ମୁସଲମାନ। ଆପଣ ଜାଣନ୍ତି, ସିଆ ଆଉ ସୁନ୍ନି ଏମାନେ ଦୁଇ ଭାଗରେ ବିଭକ୍ତ ଏବଂ ଉଭୟ ଉଭୟଙ୍କର ସାପ ଆଉ ନେଉଳ ସମ୍ପର୍କ, ବହୁ ସମୟରେ ଦଙ୍ଗା ହୁଏ। ତେବେ ଯାହା ହଉ, ବର୍ତ୍ତମାନ ଟ୍ରମ୍ପ ଯିଏ ପ୍ରେସିଡେଣ୍ଟ ଆମେରିକାର, ସିଏ ଗୋଟେ 15 ଲିଷ୍ଟ ଦେଇକି, 15 ପଏଣ୍ଟ ଦେଇକି ଇରାନକୁ ଦେଇଥିଲେ ଯେ ଏଗୁଡ଼ା ତୁମେ ସବୁ ଗ୍ରହଣ କରିବାକୁ ବାଧ୍ୟ, ନହେଲେ ଉଡ଼େଇ ଦେବୁ, ତମେ 1000 ବର୍ଷ ତଳକୁ ଫେରିଯିବ, ଆଇସ୍ ଏଜ୍କୁ, ପଥର ପ୍ରସ୍ତର ଯୁଗକୁ। ଇରାନ ତାକୁ ଗ୍ରହଣ କଲାନି ଏବଂ ଇରାନ ତାଙ୍କୁ ଗୋଟେ ଚାର୍ଟର ଅଫ୍ ଡିମାଣ୍ଡ, 10 ପଏଣ୍ଟ ଗୋଟେ ଡିମାଣ୍ଡ ଲେଖିକି ଦେଲା ଏବଂ ଟ୍ରମ୍ପ ତାକୁ ସବୁ ଆକ୍ସେପ୍ଟ କଲେ। ତା ଅର୍ଥ ଟ୍ରମ୍ପ ହାରିଗଲେ ବୋଲି ଭାବିବାକୁ ପଡ଼ିବ। What else? What we can think of it? It's quite possible that Trump was defeated because Iran didn't accept his terms, but he was forced. କାଲି ରାତି ସରିଲେ ମୁଁ ଉଡ଼େଇଦେବି କାଳ ରାତିରେ ସବୁ ବୋଲି ଟ୍ରମ୍ପ ବାହାସ୍ଫୋଟ ମାରିକି, ନାଚିକିରି, କୁଦିକିରି ସେ ବହୁତ କଥା କହୁଥିଲେ। Now that is gone. ଯାହା ଇରାନ ଲେଖିଦେଇଛି 10 point, the terms are over, terms are granted. ଆଉ ଯୁଦ୍ଧ ବିରତି କ'ଣ, ଏ ଯୁଦ୍ଧ ବିରତି ମାମଲତି ମୁଁ ବି କିଛି ବୁଝିପାରୁନି। କିନ୍ତୁ ଯେତିକି ମୁଁ ବୁଝିଛି, ଇରାନ ପ୍ରଥମରୁ ଗୋଟେ ଆଧୁନିକ ଦେଶ ଥିଲା। ଖମେନେଇ ଯେତେବେଳେ ସେଠି ଲିଡର ହେଲେ, ସେ ସେଇଟାକୁ ଟୋଟାଲ ଇସଲାମ କରିଦେଲେ। ବଡ଼ ଦୁଃଖର କଥା ଯେ ଇରାନରେ ଦଳେ ଲୋକ ଡେମୋକ୍ରେସି ଚାହୁଁଛନ୍ତି, ଦଳେ ଲୋକ ଇସଲାମକୁ ଚାହୁଁଛନ୍ତି ଏବଂ ଆମେରିକାର ମୁଖ୍ୟ ଇଚ୍ଛା ହେଲା ଖମେନେଇଙ୍କୁ ସେଠୁ ହଟେଇ ଗଣତନ୍ତ୍ର ପ୍ରତିଷ୍ଠା କରିବା। ହରମୋଜ ଖୋଲିବ, ହରମୋଜ ଖୋଲିବ ନାହିଁ, ହରମୋଜକୁ ଉଡ଼େଇଦେବୁ, ଏସବୁର ଅର୍ଥ କିଛି ନାହିଁ। ସେଠି ଡେମୋକ୍ରେସି, ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଏସବୁ ଚାଲିଛି।